ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲୁଆ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ହନୁମାନ ବାଟିକା ବୁଲିବାକୁ। ଏଇଥିପାଇଁ ଏଠି ରାଉରକେଲାରେ 5 ଦିନ ହେଇଗଲାଣି। 5 ଦିନରେ ଡବଲ୍ ଶୋ 2 ନାଇଟ୍ ଗଲା। ତାପରେ ଗୋଟେ ଦିନ ସିଫ୍ଟିଂ ଥିଲା। ସିଫ୍ଟିଂ ପରେ ଆଜି ଲାଷ୍ଟ ନାଇଟ୍। ସମୟ ମିଳେ ନାହିଁ, ବହୁତ ଟାୟାର୍ଡ଼ନେସ୍। ଡବଲ୍ ଶୋ କରିସାରିଲା ପରେ ତା ସାଙ୍ଗରେ ପୁଣି ରିହର୍ସାଲ୍, ଏସବୁ କଷ୍ଟ ପରେ ଆଉ ଯିବା ପାଇଁ ସମୟ ମିଳିଲାନି। ଆଜି ସକାଳଠୁ ବାହାରିକି ବସିଛୁ। ବର୍ଷା ଦେଖନ୍ତୁ କେମିତି। ଟ୍ରାକ୍ଟରରେ ଯିବା, ଚାଲ ଆସ ତମେ, ଆମେ ସେଇ ବସ୍ ଷ୍ଟପେଜ ପାଖକୁ ଯିବା, ଆସ। ତ ଆଜି ଆମର ପ୍ଲାନ୍ ଅଛି ହନୁମାନ ବାଟିକା ଆଉ ବେଦବ୍ୟାସ ତ୍ରିବେଣୀ ସଙ୍ଗମ, ଏତିକି ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆମେ ବୁଲିବା ପାଇଁ। ତ ଯଦି ସମୟ ହେବ ବୁଲିଦେବୁ, ଆଉ ଯେତିକି ନ ହେବ, ଯାହା ମୁଁ କଭରିଂ କରିପାରିବି ସେତିକି ଆପଣମାନେ ଦେଖିବେ। ଆମର ସବୁ ଗ୍ରୁପ୍ ଆସିକି ପହଞ୍ଚି ସାରିଲେଣି। ବର୍ଷାଟା ଆଜି ହଇରାଣ କରିଦେଲା। କାଲି ଡବଲ୍ ଶୋ ଥିଲା। ଡବଲ୍ ଶୋ ସରିଲା ପରେ ବି ଆମେ ଅପେକ୍ଷା କରିଥିଲୁ। ସକାଳଠୁ ବର୍ଷା ହେଉଛି ଯେ ପୁରା ସାଂଘାତିକ ବର୍ଷା ଢାଳୁଛି। ଆଉ ବର୍ଷା ଦେଖିପାରୁଥିବେ, ବର୍ଷା ହେଉଛି। ଯେବେ ଯାଉଛୁ ଏବେ କ'ଣ କ'ଣ ଅଛି ଭିଡ଼ିଓରେ ଆସନ୍ତୁ ଦେଖିବା, ବୁଲିକି ଆସିବା କ'ଣ କ'ଣ ଆମେ ବୁଲୁଛୁ। ବର୍ଷା ଭିତରେ, ବର୍ଷା ଏତେ ଜୋର ହେଉଛି ଯେ ଆଉ ଯିବା ପାଇଁ ଆମେ ପୁରା ମୁଡ଼ ଚେଞ୍ଜ କରିଥିଲୁ, ନାଇଁ ଯାଇହେବନି, ଆଉ ଏକ ଫେରି ଆସିବା ପାଇଁ ଚାହୁଁଥିଲୁ। ଆମର ଯେଉଁ ଭାଇ ଅଛନ୍ତି, ସେ ମୋ ସବସ୍କ୍ରାଇବର ବି, ପ୍ଲସ୍ ଆମର ଜଣେ ସେ କଳାକାର ମ୍ୟୁଜିସିଆନ୍ ବି। ତ ସେ କହିଲେ ମୁଁ ଗାଡ଼ି ନେଇକି ଆସୁଛି, ଯିବା ବୁଲିକି ଆସିବା। ଯାଉଛୁ ବୁଲିବାକୁ, ଦେଖିବା କ'ଣ କ'ଣ ଦେଖୁଛୁ, କ'ଣ କ'ଣ ହେଉଛି। ବର୍ଷା ଯଦି ନ ହେବ ଭଲ, ବର୍ଷା ହେଲେ ବହୁତ କଷ୍ଟ ହେବ। ଭାଇ, ହଁ, ଏ ଜୁବଲି ପାର୍କ ଏଇଟା ଜୁବଲି ପାର୍କ। ଆଉ ଫାଇନାଲି ଆମେ ଯାଉଛୁ, ମାନେ ଭାଇ ଆମର କ'ଣ ପାଇଁ ଭାଇ ଫେମସ୍?
ବଡ଼ ମୂର୍ତ୍ତି, ହନୁମାନ ମୂର୍ତ୍ତି।
ହନୁମାନ ମୂର୍ତ୍ତି, ତା ମୂର୍ତ୍ତି ତାଙ୍କର ଉଦ୍ୟାନ କରାଯାଏ ଚାରିପଟେ ଆଉ ପୁରା। ଚକା ଖସି ପଡ଼ିଲା ଆମ ଗାଡ଼ିରୁ, ମାନେ ଷ୍ଟେପିନଟା ସେ ପୁଣି ବର୍ଷାରେ ଜଣା ପଡ଼ୁନାହିଁ। ଯେଉଁ ସେ ଜଣେ ଭାଇ, ଭାଇ ନୁହେଁ, ଗୋଟେ ଛୋଟ ପିଲାଟେ, ସ୍କୁଲ ପିଲା ଜଣେ, ମାନେ ଗାଡ଼ି ଛିଡ଼ା ହେଲା ବୋଲି ସେ ଆଣିକି ଦେଲେ। ବହୁତ ବହୁତ ଧନ୍ୟବାଦ। ହାଏ, ବହୁତ ବହୁତ ଧନ୍ୟବାଦ। କେଉଁ ସ୍କୁଲର ତୁମେ?
ଆମେ ବ୍ୟାସଦେବ ହାଇସ୍କୁଲ।
ଯାହା ହଉ, ତମ ସାର୍ ମାନେ ଯେଉଁ ଆମ ଟିଚର ବହୁତ ଶିକ୍ଷା, ଭଲ ଶିକ୍ଷା ଦେଇଛନ୍ତି। ଏତେ ସୁନ୍ଦର ଯେ ବର୍ଷା ଭିତରେ ଆପଣ ଓଦା ହେଇକି ଚକା ଉଠେଇକି ଆଣିକି ଦେଲେ, ବହୁତ ବହୁତ ଧନ୍ୟବାଦ। ନା କ'ଣ?
ସାମୁଏଲ ଖୁଜୁର।
ତମ ନା କ'ଣ? ବହୁତ ବହୁତ ଧନ୍ୟବାଦ। ବାସ୍, all the best, good luck, okay. ମାନେ ଏଇ ପରିସ୍ଥିତି ବର୍ଷା ଭିତରେ। କି ବର୍ଷା, ସାଂଘାତିକ ବର୍ଷା। ଫାଇନାଲି ଆମେ ପହଞ୍ଚିଗଲୁ ବେଦବ୍ୟାସ। ଯେଉଁ ଆପଣମାନେ ଦେଖିଲେ ମଶାନ, ଶ୍ମଶାନ, ମାନେ ଓଡ଼ିଶାର ସବୁଠାରୁ ବଡ଼ ଶ୍ମଶାନ ହେଲା ଯେଉଁକି ସ୍ୱର୍ଗଦ୍ୱାର, ତାପରେ ବେଦବ୍ୟାସ। ଆଉ ଆମେ ପହଞ୍ଚିଲୁ। ଏଠି ଦେଖନ୍ତୁ ତ୍ରିବେଣୀ ସଙ୍ଗମ ଘାଟଟା, ଏଇଠି ନଦୀ ଆମର ଅଛି।
ନଦୀଟା କେମିତି କ'ଣ ଅଛି ଦେଖନ୍ତୁ ଆସି। ବର୍ଷା ହେଉଛି, ମାନେ ବର୍ଷାରେ ଭଗବାନ, ଏ କ୍ୟା ହୁଆ। ତ ବେଦବ୍ୟାସ ଇଏ ୟା ବିଷୟରେ ଆମେ ତ ଜାଣିନି। ତଳକୁ ଯାଇ ହବ?
କୋଏଲ ନଦୀ।
ଏଇଟା କୋଏଲ ନଦୀ ଆସୁଛି, ଏଇଟା ଆମର।
ସିଧା।
ହଁ।
ତ ତାପରେ ବାଁ ପଟେ ଶଙ୍ଖ ନଦୀ ଆସୁଛି।
ହଁ। ଏଇଟା ଶଙ୍ଖ ନଦୀଟା, ଏଇଟା ଦେଖିପାରିବେ। ମାନେ ଏଇଠୁ ଆରମ୍ଭ, ଏଇଠୁ ଏପଟକୁ ଆରମ୍ଭ ହେଲା ବୈତରଣୀ ନଦୀ। ଯେଉଁ ବୈତରଣୀ ନଦୀ ଆମର ଏଇଠୁ ଆରମ୍ଭ ହେଲା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା କୋଏଲ ନଦୀ, ଏଇଟା ହେଲା ଶଙ୍ଖ ନଦୀ। ଚନ୍ଦ୍ରଶେଖର ମହାଦେବ ମନ୍ଦିର। କୋଉଟା ଶଙ୍ଖ? ସେଟା କୋଏଲ ନଦୀଟା ମୁଁ ସରି ସରି ସରି, ବ୍ରାହ୍ମଣୀ ନଦୀ ନା? ଆରେ ଏଇଟା ମାନେ ବ୍ରାହ୍ମଣୀ ନଦୀ ଏଇଟା ଷ୍ଟାର୍ଟ ହେଲା ନା?
ଗୋନାସିକା ପୁରା ମାନେ ଅରିଜିନାଲ ପ୍ରାକୃତିକ ଯୋଉଟା, ମାନେ ଅନବିଲିଭେବଲ।
ଏଇଟା ବ୍ରାହ୍ମଣୀ ନଦୀ ଏଇଠୁ ଷ୍ଟାର୍ଟ ହେଲା। ଏଇଟା କୋଏଲ ନଦୀ, ଇଏ ଶଙ୍ଖ ନଦୀ।
ଯୋଉଠି ହନୁମାନ ରେଷ୍ଟ ନେଇଥିଲେ ପର୍ବତ।
ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କୋଏଲ ନଦୀରେ ଯେଉଁ ପାଣିଟା ହେଉଛି ତା କଲର୍ଟା ଚେଞ୍ଜ ରହୁଛି। କୋଏଲ ନଦୀରେ ଯେଉଁ ପାଣିଟା ତା କଲର୍ ଅଲଗା, ଆଉ ଶଙ୍ଖ ନଦୀରେ ଯେଉଁ ପାଣିଟା ହେଉଛି ତା ପାଣି ଅଲଗା ରହୁଛି। ଏଇ ଦୁଇଟା ଯାଇକି ମିଶି ଯାଉଛି ସେଇଠି। ଦୁଇଟାର କଲର୍ ଜାଣିପାରୁଥିବେ, ପୁରା ଅଲଗା ଅଲଗା କଲର୍ ରହୁଛି। ସ୍ପଷ୍ଟ ଜାଣି ହେଉଛି ଦୁଇଟା ନଦୀରୁ ପାଣି ଆସୁଛି ବୋଲି। ମାନେ ଦେଖ, ବର୍ଷା ପାଣି ଏପଟେ ବି ଆସୁଛି, ବର୍ଷା ପାଣି ସେପଟେ ବି ଆସୁଛି, କିନ୍ତୁ ପ୍ରକୃତିର ତାର ଇଏ ସରଞ୍ଜାମ ଏମିତି ଯେ ପାଣି ଅଲରେଡ଼ି ଏଇଠି ହିଁ ଜଣାପଡ଼ିଯାଉଛି ଦୁଇଟା ନଦୀରୁ ଦୁଇଟା ପାଣି ଧାରା ଆସୁଛି। ଏଇଟା ବ୍ରାହ୍ମଣୀ ନଦୀ, ଏଇଠୁ ବ୍ରାହ୍ମଣୀ ନଦୀ ଆରମ୍ଭ ହେଲା, ଏଇଟା ଭାଙ୍ଗି ଯାଇଛି। ଏସବୁ ମନ୍ଦିର, ସେଇ ବ୍ୟାସମୁନିଙ୍କ ମନ୍ଦିର ସବୁ ଅଛି। ଆଉ ଟିକେ ଦେଖିବା ଆସିବା।
ଆକ୍ଚୁଆଲି ଗୁମ୍ଫାଟା ଭଳିଆ ହେଇଛି, ଭିତରକୁ ଯାଉଛନ୍ତି ନନା ହେରିକା। ତଳେ ଟୋଟାଲ ଗୁମ୍ଫା, ତାଙ୍କର ଶୋଇବା ଫୋଇବା ସବୁ ସେ ଭିତରେ ଥିବ।
ଯାଉଥିବ କି ବନ୍ଦ ହେଇଥିବ, ବାଟ ବନ୍ଦ ହେଇଥିବ।
ଇଏ ଭଳିଆ ଥିବ।
ମାନେ ଏଇ ଗୁମ୍ଫା ଦେଇ ଭିତରେ ଅଣ୍ଡରଗ୍ରାଉଣ୍ଡ ଥିବ। ହଁ। ବାବା, ଯୋଉ ଅଖଣ୍ଡ ଇଏ କୋଉଠି ଯାଉଛି? ଯାଇ ହବ? ଏଇଟା ବେଦବ୍ୟାସ ସ୍ୱର୍ଗଦ୍ୱାର। ବେଦବ୍ୟାସ ସ୍ୱର୍ଗଦ୍ୱାରର ଆପଣମାନେ ଦେଖିଥିବେ, ଆମର ଯେଉଁ ପୁରୀର ସ୍ୱର୍ଗଦ୍ୱାର ଅଛି। ଇଏ ଯେଉଁ ସିଚୁଏସନ୍ ଆପଣମାନେ ଦେଖୁଛନ୍ତି, ମଣିଷର ତାର ଅବସ୍ଥିତି, ଉପସ୍ଥିତି ଓ ପରିସ୍ଥିତି ଯେଉଁଟା ହୁଏ ଜନ୍ମରୁ କେମିତି କ'ଣ ଅଛି ଦେଖନ୍ତୁ।
ଏବେ ମୁଁ ୟା ଭିତରେ ଏଇଟା ମୁଁ ଏବେ ଏଇଟା ମୁଁ ଏବେ ଏଇଟା
ଇଏ ହେଉଛି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ହେଉଛି ତାର ଦର୍ଶନ। ମାନେ ଏ ଯେଉଁ ଚିତ୍ର ବହୁତ କିଛି କଥା କହିଯାଉଛି। ଖାଲି ଏ ଚିତ୍ର ବୋଲି ଭାବିବାନି, ଏ ଚିତ୍ରରେ ମଣିଷର
ତମେ ଏଇ ଜାଗାରେ।
ଆଚ୍ଛା, ହଁ, ଯେତେବେଳେ ମଣିଷଟା ଜୀବନ ଯାଉଥିବ ଏଇଠି।
ଏଇଠି ଇଏ କରାଯାଏ ନା। ଗୋଟେ ସରିଲାଣି ଅଲରେଡ଼ି। ମଣିଷ ଜୀବନ ପାଣି ଫୋଟକା ନା, କେତେବେଳେ କ'ଣ ହବ କିଛି ଜାଣିହେବନି। ମୁଁ ଏଇଠି ଗୋଟେ କଥା କହିବି, ସ୍ୱର୍ଗଦ୍ୱାରକୁ ଯେତେବେଳେ ମଶାଣିକୁ ଗୋଟେ ଶବକୁ ଆମେ କାନ୍ଧେଇକି ନେଉ, ଆମେ ମନେ ମନେ ଆମେ ଏଇଠି ଜାଣିବା ଦରକାର ଯେ ଆମେ ତାକୁ ତା ଠିକଣା ସ୍ଥଳରେ ପହଞ୍ଚେଇବାକୁ ନେଉନୁ। ସିଏ ଆମର ଶେଷ ଠିକଣା ସ୍ଥଳ କେଉଁଠି ସେଇଟା ଆମକୁ ଦେଖିବା ପାଇଁ ସେ ବାଟ ଦେଖେଇ ଦେଖେଇ ଯାଉଛି। ଆମେ ତାକୁ ନେଉନୁ ଯେ ସ୍ୱର୍ଗଦ୍ୱାର କି ମଶାଣି ଆମେ ନେଇକି ଯାଇକି ତାର ଶେଷ କାମ ସମ୍ପନ୍ନ କରିକି ଆସୁନୁ, କିନ୍ତୁ ସିଏ ଆମକୁ ଦେଖାଉଛି ଯେ ଆମର ଜୀବନର ଲକ୍ଷ୍ୟସ୍ଥଳଟା କେଉଁଠି, ଆମ ଜୀବନର ଠିକଣା। ମଣିଷ ଜୀବନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଖେଳ କୁଦ, କିଶୋର ଅବସ୍ଥା, ବୃଦ୍ଧ ଅବସ୍ଥା, ଆମେ ଯେଉଁ ଯୌବନ ଅବସ୍ଥା,
ମାନେ ସବୁ ଅବସ୍ଥାରେ ଲୋକ ମାନେ ତୁ ଗରିବ ଯାହା ତୁ ବିଏମ୍
ଯାହା
କୋଟିପତି ହୋ କି ଗରିବ ହୋ, ତୁ ମାଗିକି ଖାଉଥା କି ଫାଇଭ୍ ଷ୍ଟାର ହୋଟେଲରେ ଖାଉଥା, ତ BMW ଗାଡ଼ି ଯାଉଥା କି ଚାଲିକି ଯାଉଥା,
ଏଇଠିକି ଆଣିବି। ରୋଡ ସାଇଡରେ ଯଦି ମରିକି ପଡିବୁ, ତୋର କେହି ନଥିବ, ତୋତେ ଏଇଠିକି ଆଣିବି।
ଏଇଠିକି ଆଣିବେ। ଇଏ ହେଉଛି ମଣିଷ ଶେଷ ଠିକଣା। ଏଠି ଗର୍ବ, ଅହଙ୍କାର, ଧନୀ ଗରିବ, ବଡ଼ ଲୋକ ଛୋଟ ଲୋକ, ଜାତି ଅଜାତି କିଛି ନାହିଁ, କିଛି ନାହିଁ।
ଭେଦଭାବ କିଛି ନାହିଁ।
ସବୁ
ସମସ୍ତେ ଜଣକ ପାଇଁ ନୁହେଁ ଏଇଟା ସମସ୍ତେ।
ସର୍ବଶେଷରେ ଦି ମୁଠା ପାଉଁଶ।
ମାନେ ନିଜ ପର୍ସନାଲ ଖଟ ଘରେ, ବେଡଟା ବେଡ ଏସି ଲାଗିଛି, ଏଠି ଏସି ଲାଗିଛି।
କିନ୍ତୁ ଏ ବେଡ୍ ସମସ୍ତଙ୍କ ପାଇଁ ସମାନ।
ଏଠି ଏସି ଲାଗିବ।
ଏଟା ସମସ୍ତେ, ମୁଁ ଆସିବି, ତାପରେ ତମେ ଆସିବ, ତାପରେ ଇଏ ଆସିବ, ସମସ୍ତେ
ଏ ବେଡ୍ ସମସ୍ତଙ୍କ ପାଇଁ ସମାନ।
ସମସ୍ତଙ୍କର ସମୟ ଦିନେ ନା ଦିନେ।
ସମସ୍ତଙ୍କ ସମୟ ଏଇଠି, ହେଲେ କାହାର ଆଗ ପଛ ଏତିକି।
ଏତିକି ତ ଫରକ। ଆଉ